ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଶିଶୁକନ୍ୟା ବିକ୍ରି ଅଭିଯୋଗ ଚର୍ଚ୍ଚାରେ। ଶିଶୁକନ୍ୟା ବିକ୍ରି ଅଭିଯୋଗ, ଗରିବୀ କାରଣରୁ ବିକ୍ରି କରିଥିବା ସନ୍ଦେହ। ବାଙ୍ଗିରିପୋଷି ବ୍ଲକ ଅଞ୍ଚଳର ଘଟଣା। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଉଠୁଛି ପଡୁଛି ମୟୂରଭଞ୍ଜ ଜିଲ୍ଲା ସାଙ୍ଗକୁ ବାଙ୍ଗିରିପୋଷି ଅଞ୍ଚଳ। ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବାଙ୍ଗିରିପୋଷିର ଘଟଣା। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଜକା ଗ୍ରାମରେ ଘଟିଛି ଏଭଳି ସମ୍ବେଦନଶୀଳ ଘଟଣା। ଜକା ଗ୍ରାମର ଆଦିବାସୀ ଦମ୍ପତି ଦାର୍ଘା ମୁର୍ମୁ ଓ ସଲମା ମୁର୍ମୁ 2 ମାସ ପୂର୍ବରୁ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ କିଛି ଦିନ ପୂର୍ବରୁ ତାଙ୍କ ପାଖରେ କନ୍ୟା ସନ୍ତାନଟି ନଥିବାରୁ ଆଦିବାସୀ ଦମ୍ପତି 2 ମାସର କନ୍ୟା ସନ୍ତାନକୁ କଲିକତାରେ ବିକ୍ରି କରି ଦେଇଥିବା ଚର୍ଚ୍ଚା ଲାଗି ରହିଛି। ଯାହାକୁ ନେଇ ଜିଲ୍ଲା ଚାଇଲ୍ଡଲାଇନ୍ ପକ୍ଷରୁ ବାଙ୍ଗିରିପୋଷି ବ୍ଲକ ICDS project ଅଫିସରଙ୍କ ନିକଟକୁ ଲେଖିଥିବା ଚିଠି ଶିଶୁକନ୍ୟା ବିକ୍ରି ଅଭିଯୋଗକୁ ଅଧିକ ଚର୍ଚ୍ଚାର ଖୋରାକ ଯୋଗାଇବା ସହିତ ଅଭିଯୋଗକୁ ଅଧିକ ଗମ୍ଭୀର କରିଥିଲା। ହେଲେ ନିଜର 2 ମାସର ଶିଶୁକନ୍ୟା ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦମ୍ପତି। ତେବେ ଶିଶୁକନ୍ୟାକୁ ଜନ୍ମ ଦେବାର କିଛି ଦିନ ପରେ ମା ସ୍ତନର ଦୁଗ୍ଧକ୍ଷରଣ ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଗରିବ ଦମ୍ପତି। ନିଜର ଜନ୍ମିତ 2 ମାସର ଶିଶୁକନ୍ୟାକୁ ବଞ୍ଚାଇବା ପାଇଁ କ'ଣ କରିବେ, କ'ଣ ଖୁଆଇବେ ଚିନ୍ତା ଘାରିଥିଲା ଦମ୍ପତିଙ୍କୁ। ତେବେ ଏହାର ସମାଧାନ କରିବାକୁ ଯାଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ରହୁଥିବା ସମ୍ପର୍କୀୟ ନିସନ୍ତାନ ଭାଇଙ୍କ ପାଖରେ 2 ମାସର ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ପାଳିବାକୁ ଛାଡ଼ି ଆସିଥିଲେ ବୋଲି କହିଛନ୍ତି ଦମ୍ପତି, ଯାହା ଶିଶୁକନ୍ୟା ବିକ୍ରି ଅଭିଯୋଗକୁ ରହସ୍ୟମୟ କରୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶିଶୁକନ୍ୟାର ଅଧିକାରକୁ ଭୁଲିଯାଇ ମାର ମମତାକୁ ବଳି ପକାଇଥିବା ମାତୃ ହୃଦୟ କଠୋର ହେବା ପଛରେ ଅର୍ଥଲୋଭ କାରଣ ନୁହେଁ ତ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଶିଶୁକନ୍ୟାର ମା ସଲମା ଏବଂ ବାପା ଦାର୍ଘା। ତେବେ ସ୍ତ୍ରୀର ଶାରୀରିକ ଅକ୍ଷମତା ଏବଂ ପରିବାରର ଦାରିଦ୍ରତା ଯୋଗୁଁ ନିସନ୍ତାନ ଥିବା ସମ୍ପର୍କୀୟ ଭାଇଙ୍କୁ 2 ମାସର ଶିଶୁକନ୍ୟାକୁ ପାଳିବାକୁ ଦେଇଥିବା କହୁଥିବା ବେଳେ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସନ୍ଦେହ ପ୍ରକାଶ କରିବା ସହିତ ଏଭଳି ପଦକ୍ଷେପ ସରକାରୀ ଆଇନର ବିରୋଧାଚରଣ କରୁଛି ବୋଲି କହିଛନ୍ତି। ଆଦିବାସୀ ଦମ୍ପତି କାହାରି ଚାପରେ ନୁହେଁ, ବରଂ ନିଜ ଇଚ୍ଛାରେ ଛୁଆଟିକୁ ସମ୍ପର୍କୀୟ ଭାଇଙ୍କୁ ପୋଷ୍ୟ ସନ୍ତାନ ଭାବେ ଲାଳନ ପାଳନ ପାଇଁ ଦେଇଥିବା କହୁଥିବା ବେଳେ ଏଥିପାଇଁ ରହିଥିବା ସରକାରୀ ପୋଷ୍ୟ ସନ୍ତାନ ନିୟମର ପାଳନ କରିବା ପରିବର୍ତ୍ତେ ଉପେକ୍ଷା କରି ଚୁପଚାପ ଭାବେ ଗୁପ୍ତରେ କରିଥିବାରୁ ରହସ୍ୟ ଘେରକୁ ଟାଣି ହୋଇ ଯାଉଛନ୍ତି ଦମ୍ପତି। ତେବେ ଘଟଣାର ପ୍ରକୃତ ସତ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ।
ଦୁର୍ଗା ମୁର୍ମୁ। ଇନା ସେଇ କାଶିଆଡ଼ିରେ ଏଇ ଆମର ଭାଇ ଘରେ। ସେ ତାର କ୍ଷୀର ବାହାରୁନି ଭଲ, ତାର ଏଇ ଛୁଆ ପିଲା ନାହିଁ। କହିଲା ଏଠି ମୁଇଁ ରଖିଦେବି, ଭଲ ଭାବରେ ଖାଇବ ଆଉ ଖାଇତେ ଦେବି, ଆଉ ବଡ଼ ହେଲେ ତ ଇଏ ଯିବା ଆସିବା କରିବ ନା। ସେଇଟା ତ ଆମେ ବିକ୍ରି କରୁନାହିଁ ନା, ଆମେ ତ ବିକ୍ରି କରିନି। ତାର ଛୁଆ ପିଲା କିଛି ନାହିଁ, କେହି ନାହିଁ। କହିଲା ଇଏ ହେଲା ମୁଇଁ କୌଣସି ରକମରେ ବଢ଼େଇବି, ଆଉ ସିଏ ମୋରଟା କୌଣସି ରକମ ସିଏ ଖାଇ ଯଦି ଅବସ୍ଥାରେ ପଡ଼ିଲେ ସିଏ ଦେଖିବ, ଇଏ ବି ଯିବା ଆସିବା କରିବ, ମୋର ଆମ ଘରକୁ ଆସିବ ଯିବ।
ମୋ ନାଁ ଗୀତାରାଣୀ ମହାନ୍ତ।
ଆପଣ କ'ଣ ଅଛନ୍ତି?
ଜକା ଅଙ୍ଗନବାଡ଼ି ୱାର୍କର। ସାର୍, ସିଏ ତ 31/10ରେ ଜନ୍ମ ହେଲା ଛୁଆଟା। ତାପରେ ସେଦିନ ମୁଁ ଭିଜିଟ୍ କଲି ହସ୍ପିଟାଲରେ, ପ୍ରଥମ ଭିଜିଟ୍। ତାପରେ 7 ତାରିଖକୁ ଆସି ଘରେ ଭିଜିଟ୍ କରିଗଲି, ଛୁଆ ଥିଲା। ତାପରେ 2 ସପ୍ତାହ ନା ପୁରୁଣୁ ସିଏ ତାଙ୍କର ବାପ ଘରକୁ ପଳେଇଲେ, ବାପ ଘର ଶାଶୁଘର ସେଠି ମହୁପାହାଡ଼ିକୁ ଗଲେ। ମହୁପାହାଡ଼ିରେ ଯାଇକରି ସେଠି ରହିଲେ। ସେଠୁ ହିଁ ଛୁଆ ସେପଟେ ଦେଇକରି ଗତ ମଙ୍ଗଳବାର ଦିନ 11 ତାରିଖ ନା 10 ତାରିଖ ଏଠକୁ ଫେରିଲେ। 10 ତାରିଖ ଫେରିଲେ, ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଆସିଲି। ମୁଁ ଆଉ ମୁଁ ତ ଆସିଛି ଛୁଆଟା ଦେଖିବା ପାଇଁ, ଆଉ ଛୁଆ କାହିଁ ନା ଛୁଆ କେମିତି ଅଛି, ଭଲ ଅଛି ନା ନାହିଁ ଛୁଆ? ନା ହଁ, ଛୁଆ ଭଲ ଅଛି। ମୁଁ ଯେତେବେଳେ ଦେଖିବା ପାଇଁ ଆସିଛି ବାହାରେ, ଆଉ ମୁଁ ଛୁଆଟା ଟିକେ ଦେଖିବି। ସେତେବେଳେ କହିଲେ ଛୁଆ ତ ଘରେ ନାହିଁ, ଛୁଆ ଭଲରେ ଅଛି ଯେ ଘରେ ନାହିଁ, ଛୁଆ ଆମ ଭାଇ ଘରେ ଅଛି। କେଉଁଠି ତୁମ ଭାଇ ଘରେ? ନା ଝାଡ଼ଗ୍ରାମ ବେଲଦାରେ ଆମର ଭାଇ ଘର, ସେଇଠି ତାଙ୍କ ଛୁଆ ପିଲା ନାହିଁ, ବୁଢ଼ା ବୁଢ଼ୀ, ସେଠି ମୁଁ ଦେଇ ଆସିଛି।
6 ମାସ ପର୍ଯ୍ୟନ୍ତ ଛୁଆ ତ ମା କ୍ଷୀର ଖାଇବ। ଆଜିକାଲି ଚାକିରି କ୍ଷେତ୍ରରେ ବି ତ 6 ମାସ ପର୍ଯ୍ୟନ୍ତ ଛୁଆ ବାହାରେ ଅଡ଼େଇ ଦେଇ ହେବନି। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, ତାପରେ ଅନ୍ୟ ଜିନିଷ। ତାପରେ ବର୍ଷେ 6 ମାସ ରଖିଲା ପରେ କୋର୍ଟରେ କାଗଜପତ୍ର କରିବ, ତାପରେ ତୁମେ ଯାହାକୁ ଦେବ ହ୍ୟାଣ୍ଡ ଓଭର କରିବ ଛୁଆକୁ। ଏମିତି ନିଜ ଇଚ୍ଛାରେ ତ ଛୁଆ ଦେଇପାରିବନି। ଛୁଆ ଆମର ନୁହେଁ, ଛୁଆ ସରକାରଙ୍କର, ଆମେ ସମସ୍ତଙ୍କ ସରକାରଙ୍କର। ତାପରେ ସିଏ କହିଲେ, ହଉ ତେବେ ଆଣିବା, ଆମେ ତ ବିକ୍ରି କରିନି, ନେଇ ଆସିବି। ଦେଇ ଏଠକୁ ଇଏ ଇଏ ଦିନ ଇମ୍ୟୁନାଇଜେସନ୍ ଦିନ ଏନ୍ଏମ୍ ଦିଦିଙ୍କୁ କହିଲି, ଆଶା ଦିଦି, ସେମାନେ ଇଏ କଲେ, ସବୁ ଫୋନ୍ କଲେ। ତାପରେ ଆସିକରି ଏଠି ଆମେ କହିଲା ବେଳକୁ ଏମାନେ କହିଲେ ଯେ ଆମେ 23 ତାରିଖ ସୁଦ୍ଧା ଛୁଆ ଆଣିକି ଦେଖେଇବା ଆପଣଙ୍କୁ। ସେ ବିକ୍ରି କରିନି ବୋଲି କହୁଛନ୍ତି। ଆମେ ଛୁଆ ବିକ୍ରି କରିନି, ଆମ ଭାଇଙ୍କର ଛୁଆ ନାହିଁ, ଭାଇଙ୍କୁ ଦେଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।